ନଭେମ୍ବର ୨୧ରୁ ଆରମ୍ଭ ହେବ ରାଜ୍ୟରେ ଖରିଫ ଧାନ କିଣା। ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ କରିବାକୁ ସରକାରଙ୍କ ଯୋଜନା। କଟନୀ ଛଟନୀ ମୁକ୍ତ ଧାନ କିଣା ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ପଡ଼ୋଶୀ ରାଜ୍ୟରୁ ଧାନ ଆସିବା ଜଗିବାକୁ ଲାଗିବ ସିସିଟିଭି। ସିଂଘମ ଡାଇଲଗ୍ ଶୁଣାଇ ଯୋଗାଣ ସହାୟକଙ୍କୁ ମନ୍ତ୍ରୀ ଦେଲେ ରୋଡ୍ ମ୍ୟାପ୍। କହିଲେ, ଆପଣମାନେ ଚାହିଁଲେ ମଣ୍ଡିରେ ଭ୍ରଷ୍ଟାଚାର ହୋଇଯିବ ସାଫ। ଭୀଷ୍ମ ଶରଶଯ୍ୟା ଉଦାହରଣ ଦେଇ ଯୋଗାଣ ମନ୍ତ୍ରୀଙ୍କ ଚେତାବନୀ। ଅନ୍ୟାୟ ଓ ଦୁର୍ନୀତିକୁ ଦେଖି ଚୁପ୍ ରହୁଥିବା ଲୋକଙ୍କୁ ବି ଛଡ଼ାଯିବନି। ନଭେମ୍ବର ୧ରେ ରାଜ୍ୟରେ ଖୋଲିବ ଖରିଫ ଧାନ ମଣ୍ଡି। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା। ଏଥର ଚାଷୀଙ୍କଠାରୁ କ୍ବିଣ୍ଟାଲ ପିଛା ୩୧ ଶହ ଟଙ୍କାରେ ଧାନ କିଣିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିସହ ଧାନ କିଣା ପ୍ରକ୍ରିୟା ସୁବ୍ୟବସ୍ଥା କରିବାକୁ ମଣ୍ଡିରେ ରହିବ ଅଧିକୃତ ଅଧିକାରୀ। ୪ରୁ ୫ଟି ମଣ୍ଡିକୁ ନେଇ ଜଣେ ଲେଖାଏଁ ସୁପରଭାଇଜର ରହିବେ। ମଣ୍ଡିରେ ରହିବ କ୍ୱାଲିଟି ଟେଷ୍ଟିଂ ମେସିନ୍। ଅଗାଡ଼ି ଏଫ୍କ୍ୟୁ ଧାନକୁ ଯାଞ୍ଚ କରାଯିବ। ମଣ୍ଡିରୁ ରାଇସ୍ ମିଲ୍ ପର୍ଯ୍ୟନ୍ତ ଧାନ ପରିବହନ ବ୍ୟବସ୍ଥା ତଦାରଖ କରିବ ପରିବହନ ବିଭାଗ। ସେପଟେ ପଡ଼ୋଶୀ ରାଜ୍ୟରୁ ଧାନ ଯେମିତି ଓଡ଼ିଶା ମଧ୍ୟକୁ ପ୍ରବେଶ ନକରେ, ସେଥିପାଇଁ ପାଟ୍ରୋଲିଂ ଟିମ୍ ମୁତୟନ ସହ ସିସିଟିଭି ବ୍ୟବସ୍ଥା କରାଯିବ। ଚାଷୀଙ୍କ ଧାନ ବିକ୍ରି ଟୋକନ ଲ୍ୟାପ୍ସ ନ ହେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିପାଇଁ ତ୍ୱରିତ ନିଷ୍ପତ୍ତି ନେବାକୁ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
୨୧, ୨୨, ୨୩ ଏ ଭିତରେ କୌଣସି ନା କୌଣସି ତାରିଖରେ ବରଗଡ଼ରୁ ତୃତୀୟ ସପ୍ତାହରେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର ଦୃଷ୍ଟି ମଣ୍ଡି ଉପରେ ଥିବ, ଚାଷୀ ଉପରେ ଥିବ। ସମସ୍ତେ ଯେମିତି ନିମ୍ନତମ ସହାୟକ ମୂଲ୍ୟ ପାଇବେ, କଟନୀ ଛଟନୀ ହେବ ନାହିଁ। ତାର ବାହାରେ ୮୦୦ ଟଙ୍କା ଇନପୁଟ୍ ସବସିଡ଼ି ଆକାରରେ ଚାଷୀମାନଙ୍କ ପାଖକୁ ପହଞ୍ଚିବ।
ସେପଟେ ପୂର୍ବ ବିଜେଡି ସରକାର ଅମଳରେ ଯେଉଁଭଳି ଧାନ କିଣାରେ ବ୍ୟାପକ ଦୁର୍ନୀତି ନେଇ ଅଭିଯୋଗ ଆସୁଥିଲା, ତାକୁ ନଜରରେ ରଖି ଏବେଠାରୁ ସତର୍କ ରାଜ୍ୟ ସରକାର। ତେଣୁ ମଣ୍ଡିରେ ଦୁର୍ନୀତି ରୋକିବା ଦିଗରେ ରାଜ୍ୟ ସରକାରଙ୍କ ରୋଡ୍ ମ୍ୟାପ୍ ନେଇ ଯୋଗାଣ ସହାୟକମାନଙ୍କୁ ସତର୍କ କରାଇଛନ୍ତି ଯୋଗାଣ ମନ୍ତ୍ରୀ। ଯୋଗାଣ ସହାୟକମାନଙ୍କର ବାର୍ଷିକ ସାଧାରଣ ପରିଷଦ ବୈଠକରେ ଚର୍ଚ୍ଚିତ ବଲିଉଡ ସିନେମା ସିଂଘମର ଡାଇଲଗ୍ କହି ଯୋଗାଣ ସହାୟକମାନଙ୍କୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ସିଂଘମ ଫିଲ୍ମ ଅଜୟ ଦେବଗନ ଗୋଟେ ଡାୟଲଗ ମାରିଥିଲା, କହିଲା, अगर पुलिस चाहेगा तो मंदिर से एक चप्पल भी चोरी नहीं होगा। ମୁଁ ସେଇ କଥା ଆପଣଙ୍କୁ କହୁଛି, अगर आप चाहेंगे, अब आप चाहेंगे तो एक मंडी में एक भी भ्रष्टाचारी बच नहीं पाएगा। ସତର୍କ କରିଦେଇ ସମସ୍ତଙ୍କୁ, ଚୋରି କରିବା ଲୋକ ଦଣ୍ଡିତ ହବ, ଚୋରି କରିବା ପାଇଁ ଯେ ସାହାଯ୍ୟ କରିବ ସିଏ ବି ଦଣ୍ଡିତ ହବ।
ଏଥିସହ ଭୀଷ୍ମ ଶରଶଯ୍ୟା ଉପାଖ୍ୟାନ ଦେଇ ଯୋଗାଣ ସହାୟକମାନଙ୍କୁ ଚେତାବନୀ ବି ଦେଇଛନ୍ତି ମନ୍ତ୍ରୀ। ଯେପରି ଭୀଷ୍ମ ପ୍ରତ୍ୟକ୍ଷ ଭାବେ ଅନ୍ୟାୟ କରିନଥିଲେ ବି କୌରବଙ୍କ ଅନ୍ୟାୟ ଦେଖି ଚୁପ୍ ରହିଥିଲେ, ସେହିପରି ଯେଉଁମାନେ ଦୁର୍ନୀତି ଓ ଅନ୍ୟାୟ ଦେଖି ଚୁପ୍ ରହୁଛନ୍ତି, ସେମାନଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ଯେତେବେଳେ ଦୁଃଶାସନ ଦ୍ରୌପଦୀଙ୍କର ବସ୍ତ୍ର ମାନେ ଘିଚୁଥିଲା, ସେତେବେଳେ ଦୁର୍ଯ୍ୟୋଧନ ନିର୍ଦ୍ଦେଶରେ ଦୁଃଶାସନ ଏ କାମ କରୁଥିଲା। ତୁମେ ଦେଖୁଥିଲ ନା ନାହିଁ? ନା ହଁ, ଦେଖୁଥିଲି। ତମେ ଏଠି ପ୍ରେଜେଣ୍ଟ ଥିଲ ନା ନାହିଁ? ନା ହଁ, ପ୍ରେଜେଣ୍ଟ ଥିଲି। ସେଇଟା ମଧ୍ୟ ଦୋଷ ଥିଲା। ଅନ୍ୟାୟକୁ ଯେ ବରଦାସ୍ତ କରିବ, ଯିଏ ସମ୍ଭାଳିଯିବ, ସେ ଦେଖିକିରି ନୀରବ ରହିବ, ସେ ମଧ୍ୟ ପାପୀ। ଆପଣମାନେ ଏ ଚୋରମାନଙ୍କୁ ଚୋରି କରିବାକୁ ଦେବେ ନାହିଁ, ଏ ବିଶ୍ୱାସ ମୋର ଅଛି।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଓଡ଼ିଶାର ପ୍ରାୟ ୩ କୋଟି ୩୫ ଲକ୍ଷ ହିତାଧିକାରୀଙ୍କୁ ମିଳୁଛି ମାଗଣା ରାସନ। ଏହି ସ୍କିମ୍ ଅଧୀନରେ ରହିଛନ୍ତି ରାଜ୍ୟର ସର୍ବାଧିକ ହିତାଧିକାରୀ। ଆଉ ଏହି ସ୍କିମ୍ରେ ହିଁ ହେଉଛି ସର୍ବାଧିକ ସ୍କାମ୍, ଅର୍ଥାତ୍ ଦୁର୍ନୀତି। ମନ୍ତ୍ରୀ କହିଛନ୍ତି, ବିଜେଡି ସରକାର ସମୟରେ ପୁଳା ପୁଳା ଦୁର୍ନୀତି ହେଉଥିଲା, କିନ୍ତୁ ମୁଁ ଶପଥ ନେଇଛି ଏହି ବିଭାଗକୁ ସ୍ୱଚ୍ଛ କରିବି। ଏଣୁ ଯୋଗାଣ ସହାୟକମାନଙ୍କୁ ସ୍ୱଚ୍ଛତା ରଖିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।